ଗୁଣ୍ଡା।
ଗୁଣ୍ଡା? ଆରେ କଣ ଗୁଣ୍ଡା ଗୁଣ୍ଡା ହଉଛୁ? ଆରେ କୋଉ ଗୁଣ୍ଡା? କୋଉ ଗୁଣ୍ଡା କଥା କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି। ତୁ ବ୍ୟସ୍ତ ହନା, ସବୁ ଠିକ ହେଇଯିବ। ବୋହୂ, ଏ ବୋହୂ, ଦେଖୁଛୁ ନା ତୋ ସ୍ୱାମୀ କେମିତି କହୁଛି ଗୁଣ୍ଡା କଣ ଅଛୁ? ଆରେ କୋଉ ଗୁଣ୍ଡା?
ହଁ ଗୁଣ୍ଡା, ଯାହାକୁ ସାଥିରେ ନେଇକି ଆସିଛ ଆମକୁ ଶାସନ କରିବା ପାଇଁ।
ଆରେ ନାଇଁ ନାଇଁ, ତମେ ଯାହାକୁ ଗୁଣ୍ଡା ବୋଲି କହୁଛ ସେ ଗୁଣ୍ଡା ନୁହେଁ, ଭାରି ଭଲ ମଣିଷ। ଖାଇବାକୁ ପାଉନଥିଲା ଆଉ ଆଶ୍ରୟ ପାଉନଥିଲା, ସେଇଥିପାଇଁ ମୁଁ ତାକୁ ସାଙ୍ଗରେ ଘରକୁ ନେଇ ଆସିଛି। ଆଜିଠୁ ସେ ଏଇ ଘରେ ରହିବ ଆଉ ମୋ ବଡ ପୁଅ ହେଇ ରହିବ।
ଏ ରହୁ, ଏ ରହୁ, କିଏ ତତେ ମନା କଲା? କିନ୍ତୁ ତା ପୂର୍ବରୁ ଏ ଘର ଆଉ ସମ୍ପତ୍ତିକି ତୁ ସମାନ ଭାଗରେ ଦି ଭାଗ କରିଦେ।
ମାନେ
ମାନେଟା ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ? ମୋର ସିଧା କଥା, ସେ ଗୁଣ୍ଡା ଏ ଘରେ ରହିଲେ ଗୋଟିଏ ହାଣ୍ଡିରେ ଆଉ ଚାଉଳ ପଡ଼ିବନି, ଏ ଘରର ହାଣ୍ଡି ଚୁଲି ଚାଳ ସବୁ ଅଲଗା ହେଇଯିବ।
ତୁ ଜମା ଡରନା ଲୋ ବୋଉ। ତୁ କେବଳ ଏତିକି ମନେ ରଖ, ଦରଦିନ କେବେ ଭରସା ନାହିଁ। ଏମାନେ ହାଣ୍ଡି ଚୁଲି ଅଲଗା କରି ସମାପ୍ତ ହେଇପାରନ୍ତି, ହେଲେ କେବେ ବି ଅଲଗା ହେଇପାରିନି। କାରଣ ଅଲଗା ହବା ହେଲେ ପକେଟରେ ଟଙ୍କା ଥିବା ଦରକାର, ଟଙ୍କା।
ମାନସ!
ଭାଇ, ଏସବୁ କଣ ତମକୁ ଭଲ ଲାଗୁଛି? ସବୁଦିନ ପାଇଁ ଏ ଘର ଗୋଟେ ବାଡ଼ ସୃଷ୍ଟି କରିବ। ତମର କଣ କିଛି କାମ ଧନ୍ଦା ନାହିଁ? ସବୁଦିନ ପାଇଁ ବୋଉକୁ ଅସମ୍ମାନ କରିବା, ବାବାଙ୍କ ମନରେ ଆଘାତ ଦେବା, ଏସବୁ ବନ୍ଦ କର। ତା ନହେଲେ
ତା ନହେଲେ କଣ କରିବୁ? ସେଦିନ ପରି ତୁ ମୋ ଉପରୁ କଣ ହାତ ଉଠେଇବୁ? ମାନସ, ତୁ ଭୁଲି ଯାଉଛୁ ମୁଁ ତୋର ବଡ ଭାଇ ବୋଲି।
ଓହୋ, ତମେ ଟିକେ ପାଟିଟା ଚୁପ୍ କଲ, କାହିଁକି ତା ସହିତ ଯୁକ୍ତି କରୁଛ? ଯେତେ ଯାହାହେଲେ ବି ସେ ତାଙ୍କ ସପଟିଆ ନା।
ହଁ, ସପଟିଆ ହେବିନି କେମିତି? ଯେତେବେଳେ ଯାହା ମାଗୁ ତା ମିଳିଯାଉଛି ନା, ସେଥିପାଇଁ ବାପା ବୋଉଙ୍କ ସପୋର୍ଟରେ କଥା କହୁଛି କଥା।
ଆରେ ତମେ ବୁଝିପାରୁନ ବୋଧେ, ହେ ବୋଉ ଏବେ ଯାହା କହିଲେଣି ମତେ ଯାହା ଲାଗୁଛି ଏ ମାନସ ତାଙ୍କ ସପଟିଆ ନାହିଁ, ଆମ ସପଟିଆ ହେବେ। ଆମ କଥା ସେ ହଁ ମାରିବେ।
ସେଇଟା ଅନ୍ତତଃ ଏ ଜନ୍ମରେ ସମ୍ଭବ ନୁହଁ, କାରଣ ମୁଁ ଜାଣିଛି ମୋ ବୋଉ କେବେ ଭୁଲ କରିପାରେ ନା।
ମାନସ,
ହେ ମାନସ, ଆରେ ତୋ ବୋଉ ଉପରେ କଣ ସତରେ ବିଶ୍ୱାସ ଅଛି?
ହଁ ଲୋ ବୋଉ, ମୁଁ ପରା ତୋଠୁ ଜନ୍ମ ନେଇଛି। ତତେ ବିଶ୍ୱାସ ନ କଲେ ମୋ ପୁଅ ପଣିଆରେ କଳଙ୍କ ଲାଗିଯିବନି।
ମାନସ, ମାନସ,
ଏ ବୋଉ, ମୋ ଫର୍ମ ଫିଲଅପ୍ କଥା ବାପାଙ୍କୁ କହିଛୁ ନା?
ହଁ, ମୁଁ କହିଛି, ତୋ ବାପା ନିଶ୍ଚୟ ଯେମିତି ହେଲେ ଟଙ୍କାଟା ଆଣି ଆସିବେ।
ଏ ମମତା, ମୁଁ ଅନେକ ଲୋକଙ୍କ ହାତ ଧରିଲି, ହେଲେ ମତେ କେହି ଟଙ୍କା ଦେଲେନି।
ତମେ ଏମିତି କଣ କହୁଛ? ଏମିତି କଣ କହୁଛ ତମେ? ଆରେ ଟଙ୍କାଟା ନହେଲେ ମୋ ପୁଅର ପାଠ ପଢାଟା ଅଧାରେ ରହିଯିବ।
କାଇଁ ସେ ଜମିଟାକୁ ବିକ୍ରି କରିଦଉନ।
ବୋହୂ, ତମକୁ ସେ ଜମି ବ୍ୟତୀତ ଆଉ କିଛି ଦେଖାଯାଉନି, ସବୁବେଳେ ଖାଲି ଜମି ଜମି ଜମି। ଆରେ ଏ ଘରେ ଅନର୍ଥ ସୃଷ୍ଟି କରିବା ଛଡା ତମର କଣ ଆଉ କିଛି କାମ ନାହିଁ?
ନା ନାଇଁ ନାଇଁ ନାଇଁ, ତମର ଆଉ କିଛି କାମ ନାହିଁ। ଯେତେବେଳେ ଦେଖୁଛି ମୋ ସ୍ତ୍ରୀ ଉପରେ ଖାଲି ଗର୍ଗର ହଉଛ। ନାଇଁ, କାହିଁ ଗର୍ଗର ହଉଛ?
ହେଇଠି ଅନେଇଲ, ଆଜିକାଲି ସତ କହିଲେ ପୁରା ଶତ୍ରୁ। ଏ ଅଭାବ ଅନଟନରେ ଘରଟା ଜଳି ପୋଡି ଯାଉଛି। ଜମି ବିକ୍ରି କଥା କହିଲାକୁ ଆମେ ଶତ୍ରୁ ହେଇଯାଉଛୁ। ଏ ପାଞ୍ଚ ଜଣଙ୍କ ପେଟକୁ ଦାନା ଅଣ୍ଟୁନି, ଯୋଗାଡ଼ କରି ହଉନି। ଦେଖିଲା ବେଳକୁ ସତ କଥା କହିଲେ ଆମକୁ ପୁରା ଶତ୍ରୁ ଭଳି ଲାଗୁଛି।
ଗୁଣ୍ଡା?
ହଁ ଗୁଣ୍ଡ। ବୋଉ ଗୋଟେ ଗୁଣ୍ଡାକୁ ସାଙ୍ଗରେ ନେଇକି ଆସିଛନ୍ତି ଆଉ ଏ ଘରେ ରହିବାକୁ ତାକୁ ଅନୁମତି ଦେଇଛନ୍ତି।
ମମତା, ଏସବୁ
ସତ।
କିନ୍ତୁ କାହିଁକି ମମତା, କାହିଁକି?
କାହିଁକି ନା ମୁଁ ଗୋଟେ ମା, ଖାଇବାକୁ ପାଉନଥିଲା, ଛୁଆଟାର ଦୁଃଖ ଦେଖି ସହି ପାରିଲିନି। ମା କୋଳ ପାଇବା ପାଇଁ ବ୍ୟାକୁଳ ହଉଥିଲା, ଛୁଆଟାର କଷ୍ଟ ଦେଖି ସହି ପାରିଲିନି। ସେଇଥିପାଇଁ ତମମାନଙ୍କୁ ନ ପଚାରି ମୁଁ ତାକୁ ସାଙ୍ଗରେ ଘରକୁ ନେଇ ଆସିଲି। ମୁଁ କଣ ଭୁଲ କରିଛି? ଏ ମାନସ, ଆରେ ତୋ ବୋଉ କଣ ଭୁଲ କରିଛି?
ନାଇଁ ଲୋ ବୋଉ, ତୁ କେବେ ଭୁଲ କରିପାରୁନୁ।
ମୋ ବୋଉ, ଏ ବୋଉ, ମୋ ଫର୍ମ ଫିଲ୍ଅପ୍ ହବ କି ନାହିଁ?
ବାପାରେ, ତୁ ଜମା ବ୍ୟସ୍ତ ହନା। ଏଇ ଦିନେ କି 2 ଦିନ ଭିତରେ ମୁଁ ଟଙ୍କା ଯୋଗାଡ଼ କରିଦେବି ଆଉ ତୁ ଫର୍ମ ଫିଲଅପ୍ ନିଶ୍ଚୟ କରିବୁ।
ମୁଁ ସତ କହୁଛି ଲୋ ବୋଉ, ମୋ ଯଦି ଫର୍ମ ଫିଲ୍ଅପ୍ ନହେଲେ ତାହେଲେ ମୁଁ କୁଆଡ଼େ ନା କୁଆଡ଼େ ଚାଲିଯିବି, ନହେଲେ ମୁଁ ସୁସାଇଡ୍ କରିଦେବି।
ମାନସ! ନାଇଁ ମାନସ!
ହଁ, ସୁସାଇଡ୍ କରିଦେବି।
ଗୋଟେ ପୁଅ ସୁଇସାଇଡ କରିବାକୁ ବସିଲାଣି, ଆଉ ଗୋଟେ ପୁଅ ଜୀବନ ଅନ୍ଧାର। ତୁ କହ ବୋଉ, କଣ ଚାହୁଁଛୁ? ଏ ବଂଶକୁ ବୁଡେଇ ଦେଇ ତୁ କି ଲାଭ ପାଉଛୁ?
ମାନେ?
ମାନେଟା ହଉଛି ସେ ଜମି, ସେ ଜମିଟାକୁ ବିକ୍ରି କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ଗୋଟେ କଥା ବି ଶୁଣି ରଖ, ଏ ଘରକୁ ସେ ଗୁଣ୍ଡାକୁ ତମେ ଆଣିଛ, ଏ ଘରେ ସେ ଗୁଣ୍ଡାର ମୋର କିଛି ପ୍ରୋବ୍ଲେମ ନାହିଁ, କି ତମ ପୁଅ ହେଇର ସେଥିରେ ବି ମୋର କିଛି ପ୍ରୋବ୍ଲେମ ନାହିଁ। ସେ ଗୁଣ୍ଡାର ଛାଇଟା ଯେମିତି ମୋ ଉପରେ ନ ପଡେ, ଆଉ ତା ଛାଇଟା ଯଦି ମୋ ଉପରେ ପଡେ ତାକୁ ସିଧା ବାଡ଼େଇ ବାଡ଼େଇ ଏ ଘରୁ ବାହାର କରିଦେବି।
ବୋହୂ!
ଚୁପ୍! ଏ କଥାଟା ଯେମିତି ମନେ ରହେ। ଏଇ ଆସ ଭିତରକୁ, ଆରେ ଆସ କହିଲି।
ଏ ମମତା, ଆରେ ତମେ ତ ଦେଖୁଛ ଆମ ଅଭାବ ସଂସାରର ନାଁ ଚଳେଇବାକୁ ମତେ କେତେ କଷ୍ଟ ହଉଛି, ତାପରେ ବି ତମେ ପରିବାର ସହିତ ଆଉ ଜଣକୁ ଯୋଡ଼ିଲ କାହିଁକି?
କେବଳ ତା ଜଗା ନାଁଟା ପାଇଁ। ତାକୁ ଦେଖିଲା ବେଳଠାରୁ, ତାକୁ ଖୁଆଇଲା ବେଳଠାରୁ ମୋ ମା ଭଳିଆ ସୂର୍ଯ୍ୟଟା ଯେମିତି ଚେଇଁ ଉଠିଲା। ଭାରି ଇଚ୍ଛା ହେଲା ମୋ ମାର ମନରେ ସାଇତି ରଖିବା ପାଇଁ, ଅତୀତରେ କରିଥିବା ଭୁଲ ପାଇଁ ତା ପାଖରେ ହାତ ଯୋଡ଼ି କ୍ଷମା ମାଗିବା ପାଇଁ। ଆଉ ସେଇଥିପାଇଁ ତମକୁ ନ ପଚାରି ଏ ଘରକୁ ମୁଁ ନେଇ ଆସିଲି। ଏ ତମେ କହିଲ ମୁଁ କଣ ଭୁଲ କରିଛି? ଯଦି ଭୁଲ କରିଛି ତାହେଲେ ମତେ ତମେ ଯେତେ ପାରୁଛ ସେତେ ମାର। ଆରେ ମାର, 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 ମାର ମତେ, ହେଲେ ତାକୁ ଏ ଘରେ ରହିବାକୁ ଅନୁମତି ଦିଅ। ମୁଁ ତମକୁ ହାତ ଯୋଡୁଛି, ହାତ ଯୋଡୁଛି ତମକୁ।
ମୁଁ ଜାଣିଛି ମମତା, ମମତା କୋଳରେ ବାନ୍ଧି ହେଇଯାଇଥିବା ମାର ମନଟା, ମମତାକୁ ବାନ୍ଧି ରଖିବା ପାଇଁ ଅନ୍ୟ ପାଖରେ ହାତ ଯୋଡ଼ିଲେ ଭଗବାନ ସହିବେନି, ବରଂ ଅଭିଶାପ ଦେଇଦେବେ।
ଆଉ ଥରେ କହିଲ, ଆଉ ଥରେ କହିଲ ତମେ।
ମୁଁ ଜାଣିଛି ମମତା, ଜାଣିଛି, କେବଳ ସେଇ ଜଗା ନାଁଟା ପାଇଁ ତମ ମନ ଭିତରେ ମମତା ସୃଷ୍ଟି ହେଇଛି, ଯୋଉଟା କି ତମେ ଭୁଲି ପାରୁନ, ଭୁଲି ପାରୁନ ତମେ।
କାନ୍ଦିବ ଦିନ ଦଶରେ କୁମାର, କେ କାନ୍ଦିବ ଦିନ ପାର, ମୁଁ କାନ୍ଦୁଥିବି ତୋରି ଜନନୀ ପରିବାର ଯୁଗାନ୍ତର। ଯଦି ଏକଥା ସତ ତାହେଲେ ମୁଁ ତାକୁ ଭୁଲିଯିବି କେମିତି?
ମମତା, ଏ ମମତା,
କେମିତି ଭୁଲିଯିବି ତାକୁ ମୁଁ?
ଆରେ ତାକୁ ଝୁରି ଆଉ ଲାଭ କଣ? ଆରେ ତାର ତ ଖୋଜ ଖବର ନାହିଁ। ହେ ମମତା, ଜଗନର ଶାନ୍ତି ପାଇଁ ତମେ ଯଦି ଜଗାକୁ ଏ ଘରେ ରଖିବାକୁ ଚାହୁଁଛ, ତାହେଲେ ସେ ସମ୍ପତ୍ତି ବିକ୍ରି କରିଦେଇ ପିଲାମାନଙ୍କୁ ଟଙ୍କା ଦେଇଦିଅ, ତା ନହେଲେ ଘରେ ନୀତି ଅନର୍ଥ ସୃଷ୍ଟି ହେବ।
ଅସମ୍ଭବ! ମୋ ଜଗନ୍ନାଥ ସମ୍ପତ୍ତିରେ ମୁଁ କାଳି କରୁଛି, କାହାକୁ ଦେଇପାରିବିନି, କାହାରିକି ଦେଇପାରିବିନି, କାହାରିକି ଦେଇପାରିବିନି ମୁଁ।
ଆରେ ତାହେଲେ ତମ ପିଲାମାନେ ତମକୁ ପ୍ରଶ୍ନ ପଚାରିବେ, ସେ ସମ୍ପତ୍ତି ତମେ କାହା ପାଇଁ ରଖିଛ, କି ଉତ୍ତର ଦେବ ତମେ?
କହିଦେବି, ସମସ୍ତଙ୍କୁ ସବୁ ସତ କଥା କହିଦେବି।
କଣ କହିଦବ? ନାଇଁ ନାଇଁ, କଣ କହିଦବ?
ଏଇଆ କହିବି ଯେ ଶାଶୁଘରକୁ ଆସିବା ପୂର୍ବରୁ ଜଗନ ବୋଲି ମୋର ଗୋଟେ ପୁଅ ଥିଲା। ଏ ସମାଜକୁ ଡରି ଜଙ୍ଗଲ ଘର ମଙ୍ଗଳପୁର ଗାଁର ଭଡ଼ାଟିଏ ମଉସା ପାଖରେ ଛାଡ଼ି ଦେଇ ଆସିଛି। ଏସବୁ ସମ୍ପତ୍ତି ମୁଁ ତାରି ପାଇଁ ରଖିଛି।
ତାପରେ ତମ ଅବସ୍ଥା କଣ ହବ ତମେ ଜାଣିପାରୁଛ?
ତମ ମା ମନର ଛାତି ତଳେ ଲୁଚି ଲୁଚି କାନ୍ଦୁଥିବା ସେଇ କାହାଣୀର ସ୍ୱରଟା ଜଗା ପାଖରେ ପହଞ୍ଚି ସାରିଛି।
ମାନେ ବୋଉ ଯାହା କହୁଛି ସବୁ ସତ?
ହଁ, ସତ। କେବଳ ତାରି ପାଇଁ ମୋ ପିଲାମାନଙ୍କ ପାଖରେ ମୋ ଅବିଶ୍ୱାସର ପାତ୍ରୀ ପାଲଟି ଯାଇଛି।
ଏ ବୋଉ, ତୋର ସେ ଜଗନ ଉପରେ ବେଳେ ବେଳେ ରାଗ ଅଭିମାନ କରୁନ?
ରାଗ ଅଭିମାନ ଆସେ, ହେଲେ ତାର ସେ ସ୍ୱରଟା ମନେ ପଡ଼ିଗଲା ପରେ ସବୁ ରାଗ ଅଭିମାନ ଦୂରେଇ ଯାଏ। ଭାରି ଇଚ୍ଛା ହୁଏ ମାର ମନରେ ସାଇତି ରଖିବା ପାଇଁ। ବିଚାରାଟା କୋଉଠି ଥିବ, କଣ କରୁଥିବ ସେ, ତା ଦୁର୍ଭାଗ୍ୟ ପାଇଁ ସେ ମତେ ଦାୟୀ କରୁଥିବ। ଆଚ୍ଛା କହିଲୁ ବାପା, ତୁ କଣ କେବେ ତୋ ବାପା ମାଙ୍କ ଉପରେ ରାଗ?
ତୁ ଯେତେବେଳେ ମତେ ମୋଟେ ଖାଇବାକୁ ଦେଲୁ, ମୁଁ ମୋ ନିଜ ଉପରେ ବହୁତ ଅଭିମାନ କଲି। ଆଜି ଯେତେବେଳେ ତୁ ଟିକେ ଆଶ୍ରୟ ଦେଲୁ, ମୁଁ ନିଜକୁ ନିଜେ ବହୁତ ପ୍ରଶ୍ନ କରେ, ମୋ ବୋଉଟା କାହିଁକି ମତେ ଅନାଥ କରି ଚାଲିଗଲା? ହେଲେ ଆଜି ତୋରି ମୋର ଶୁଣିଲା ପରେ ମୁଁ ଭାବୁଛି, ମଣିଷ କେବଳ ପରିସ୍ଥିତିର ଦାସ। କେତେକ ମଣିଷ ଜୀବନରେ ଏମିତି ପରିସ୍ଥିତି ଆସେ ଯେ ନିଜ ଜୀବନଠୁ ଅଧିକ ଭଲ ପାଉଥିବା ପୁଅଟାକୁ ବି ଅନାଥ କରିବାକୁ ବାଧ୍ୟ।
ଠିକ କହିଛୁ, ଠିକ କହିଛୁ ତୁ। ଆରେ କିଏ କହୁଛି, ଆରେ କିଏ କହୁଛି ତୁ ଗୁଣ୍ଡା? ଆରେ କିଏ କହୁଛି ତୁ ବଦମାସ? ଆରେ ତୋ ଭଳି ଗୋଟେ ଗୁଣ୍ଡା ବଦମାସ ପାଖରେ ଯେତିକି ବୁଦ୍ଧି ଅଛି, ଏ ସଭ୍ୟ ସମାଜ ପିଲାମାନଙ୍କ ପାଖରେ ସେତିକି ବୁଦ୍ଧି ନାହିଁ। ମଣିଷ ପରିସ୍ଥିତିର ଦାସ। ପରିସ୍ଥିତିରେ ପଡ଼ି କନକ ସ୍ତ୍ରୀ ତାଙ୍କର ଗୋଟିଏ ବୋଲି ପୁଅ ବିଶିକେଶନକୁ କାଟି ତା ମାଂସକୁ ପୁଳା ପୁଳା କରି ଖାଇ ଯାଉଥିଲେ। ଆରେ ମୁଁ ଗୋଟେ ସାମାନ୍ୟ ସ୍ତ୍ରୀ ଲୋକ, ତା ଭଳି ପୁଅକୁ ଅନାଥ କରିବା ଛଡା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା, କିଛି ଉପାୟ ନଥିଲା।
ଥାଉ ମମତା, ଥାଉ। ଆରେ ଯାହା ପାଇଁ ଏତେ ସବୁ ନାଟ, ତାର ତ ଦେଖା ସପନ ନାହିଁ। ଶୁଖିଲାଟାରେ ତା କଥା ଅନ୍ୟମାନଙ୍କୁ କହି ନିଜେ କଳଙ୍କିତ ହେବାର ମାନେ କଣ?
ମୋ ଜଗନର କଥା କହ, ଆଜି ପର୍ଯ୍ୟନ୍ତ ଆମେ ବାପା ମା ଦିଟା ଛାତି ତଳେ ଲୁଚେଇ ରଖି ଆସିଛୁ।
ଆଜି ହଉଛି ପ୍ରଥମ ବ୍ୟକ୍ତି ତୁ ଯିଏ ସେ କଥା ଶୁଣିଲା। ଏ ପୁଅ, ମୁଁ ତତେ ହାତ ଯୋଡୁଛି ରେ ପୁଅ, ଏ କଥା ତୁ ଯେମିତି କାହା ଆଗରେ ନ କହୁ। ଆଉ ଯଦି କହୁ ତାହେଲେ ତୋ ମାଟା ସବୁଦିନ ପାଇଁ ଏ ସମାଜରେ ଚରିତ୍ରହୀନ ପାଲଟିଯିବ।
ନାଇଁ ବାପା ନାଇଁ, ମୁଁ ଜୋର ଦେଇ କହିବି, ଇଏ ମୋ ମା। ଆଉ ସବୁବେଳେ ସତ କହିବି, ମୋ ମା ଗଙ୍ଗାଠୁ ବି ପବିତ୍ର, ଜହ୍ନଠୁ ବି ନିର୍ମଳ ସେ। କହିବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? ତୋର ପୁଣି କି ସର୍ତ୍ତ?
ଡରି ଜାନି ଲୋ ବୋଉ, ଡରି ଯାନି। ତୋର ସେ ଜଗା ସମ୍ପତ୍ତିରେ ମୁଁ ଟିକେ ବି ଭାଗ ନେବି, କିଛି ଟଙ୍କା ଦେବି, ନେ। କଣ ଭାବୁଛୁ, ଏଇ ଟଙ୍କା କୋଉଠି ମୁଁ ଚୋରି କରି ଆଣିଛି ନା କାହାଠୁ ଛଡ଼େଇ କରି ଆଣିଛି? ନାଇଁ ଲୋ ବୋଉ, ରୋଜଗାର କରି ମୁଁ ଏ 500 ଟଙ୍କା ଆଣିଛି। ପିଲାଦିନରେ ମୋ ବୋଉ ମତେ କହୁଥିଲା, ପୁଅର ଯେତେବେଳେ ପ୍ରଥମ ରୋଜଗାରର ଫଳର ପାଉଣା ତା ବୋଉ ହାତରେ ଦେଇଥାଏ, ତେଣୁ ମୋ ପ୍ରଥମ ପରିଶ୍ରମର ପାଉଣା ମୁଁ ତୋ ହାତରେ ଦଉଛି ଲୋ ବୋଉ, ନେ ଧର।
ରକ୍ତ ଚିହ୍ନିଲା ଆଜି ନିଜର ଝୁରୁଛି ମନ ଆଜି ଝୁରୁଛି ମନ ଆଜି ଏମିତି ଜୀବନ ସାଜେ ଭାଗ୍ୟ।
ତୁ ପୃଥିବୀ ଭିତରେ ଜଣେ, ମୁଁ ତତେ କେବଳ ଜାଣେ। ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ ଥା।
ମେମ୍ ସାହେବ।
ଜଗା, ତମେ ଏଠି?
କେତେବେଳୁ ଆସିଲେନି ମେମ୍ ସାହେବ? ମାଲିକଙ୍କ ପାଖକୁ ଆସିଥିଲି।
ହେଲେ ମାଲିକ ତ ତମେ ଏଠୁ ବାହାର କରିଦେଇଛନ୍ତି, ହେଲେ ପୁଣି ମାଲିକ ପାଖରେ କାମ କଣ?
କଥା କଣ କି ମେମ୍ ସାହେବ, ମୋ ବାପାଙ୍କ ଦେହ ଭୀଷଣ ଖରାପ, ଆଉ ମୋ ସାନ ଭାଇର ଫର୍ମ ଫିଲ୍ଅପ୍ ପାଇଁ କିଛି ଟଙ୍କା ଦରକାର ଥିଲା, ତେଣୁ କରିକି ମୁଁ ମାଲିକଙ୍କ ପାଖକୁ ଆସିଥିଲି।
ମୋ ଭାଇ ପୁଣି ତମକୁ ଟଙ୍କା ଦେବେ? ହେଲେ ସେ ତମ ଉପରେ ଯେମିତି ରାଗିଛନ୍ତି, କାହିଁ କଥାଟା ମତେ ସହଜ ଲାଗୁନି।
ତା ନହେଲେ ମୋ ବାପାଟା ମରିଯିବ ମେମ୍ ସାହେବ। ଆଉ ମୋ ଭାଇର ଫର୍ମ ଫିଲ୍ଅପ୍ ନହେଲେ ତା ଜୀବନଟା ନଷ୍ଟ ହେଇଯିବ।
ଠିକ ଅଛି, ଗୋଟିଏ ଛୋଟିଆ ସର୍ତ୍ତରେ ମୁଁ ତମକୁ ଟଙ୍କା ଦେବି।
ସର୍ତ୍ତ?
ଦବ? ମୁଁ ତମକୁ ବାହା ହେବା ପାଇଁ ଚାହେଁ।
ନାଇଁ ମେମ୍ ସାହେବ, ନାଇଁ, ଏଇଟା କେବେ ବି ସମ୍ଭବ ନୁହେଁ। ତମେ ମୁଁ ପୂର୍ବ ହେଲେ ତମେ ପଶ୍ଚିମ, ମୁଁ ମାଟି ହେଲେ ତମେ ଆକାଶ। ମିଳନ ନୁହେଁ, ଦୂରତା ହଉଛି ଆମ ସମ୍ପର୍କ। ଆରେ ବାବା, ତମ ପାହାଚ ତଳେ ଠିଆ ହେବାର ଯୋଗ୍ୟତା ମୋ ପାଖରେ ନାହିଁ।
ସେ ଯୋଗ୍ୟତା ମୁଁ ସୃଷ୍ଟି କରିବି ଜଗା। ଧନୀ ଗରିବ ଉଚ୍ଚ ନୀଚ ବାଜକୁ ଭାଙ୍ଗି ଦେଇ ମୁଁ ବି ତମ ସମତଳରେ ରହିଯିବି। ପ୍ଲିଜ ଜଗା, ବାହା ପାଇଁ ରାଜି ହେଇଯାଅ ଜଗା, ଆରେ ରାଜି ହେଇଯାଅ।
ନାଇଁ ମେମ୍ ସାହେବ, ଆରେ ବାବା, ଜୋତାଟା ଯେତେ ଦାମୀ ହେଲେ ବି ତାକୁ ପାଦ ତଳେ ପିନ୍ଧାଯାଏ।
ତାମାନେ ତମେ ମୋ ପ୍ରସ୍ତାବ ଗ୍ରହଣ କରିବନି?
ଆରେ ତମେ ବୁଝୁନ କାହିଁକି? ଆରେ କଣ ଦେଖିଛ ତମେ ମୋ ଭିତରେ? କାହିଁକି ତମ ସୁନାର ପଞ୍ଜୁରୀଟାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛ?
ନାଇଁ ଜଗା, ସବୁ ଝିଅ ସୁନାର ପଞ୍ଜୁରୀ ଚାହାନ୍ତିନି, କିଛି ଝିଅ ଖୋଲା ଆକାଶ ଚାହାନ୍ତି। ପ୍ଲିଜ ଜଗା, ମତେ ବାହା ପାଇଁ ରାଜି, ମତେ ବାହା ପାଇଁ ରାଜି ହେଇଯାଅ।
ନାଇଁ। ଦେଖ ମେମ୍ ସାହେବ, ଏଇଟା ହଉଛି ତମ ଭାବପ୍ରବଣତା। ଯୋଉ ଭାବପ୍ରବଣତାରେ ତମେ ତଳକୁ ଖସି ଯାଇପାର, ହେଲେ ମୁଁ ନୁହଁ।
ଏଇଟା ତମ ଶେଷ କଥା। ଶୁଣ, ନାରୀର ପ୍ରେମକୁ ଭାଙ୍ଗିଦେଲେ ପୁରୁଷ ଅବସ୍ଥା କଣ ହୁଏ ସେଟା ତମେ ଜାଣିନ ବୋଲେ ଏମିତି ହଉଛ। ସେଟା ଅବଶ୍ୟ ବେକୁଇରେ ଅର୍ଜୁନ ବୃହନ୍ନଳା ସାଜିଥିଲେ। ହେ, ତମେ ତ ସାମାନ୍ୟ। ଆଜି ମେନକାର ପ୍ରେମକୁ ଭାଙ୍ଗିଦେଇ ଚୁରମାର କରିଦେଲ। ଏଇ, ଶୁଣ, ଅପେକ୍ଷା କର, ଏହାପରେ ତମର କି କି ଅବସ୍ଥା କରୁଛି। Just wait, mind it.
ଆକାଶର ଜହ୍ନ ହଜିଯିବ, ନଈ କି ସାଗର ଶୁଖିଯିବ, ତୋଠାରୁ ମତେ କିଏ ଅଲଗା କରିବ, ଅଲଗା କରିବ?
ଜୀବନ ସହିତ ଏତେ ଝଡ଼, ଏତେ ଦୁଃଖ, ଏତେ କଷ୍ଟ ମୁଁ ଆଉ ସହିପାରୁନି। ପିଲାଟି ବେଳେ ମୋ ବୋଉ ମୋ ଆଖିରେ କଳା ପଟି, ଗୋଡ଼ରେ ଦଉଡ଼ି ବାନ୍ଧି ମତେ ଅନାଥ କରି ଚାଲିଗଲା। 20 ବର୍ଷ, 20 ବର୍ଷ ଯାଯାବର ଜୀବନ ମୋ ଭାଗ୍ୟରେ ଥିଲା। ଆଜି ବାପା ମିଳିଗଲା, ବୋଉ ମିଳିଗଲା, ହେଲେ ପରିଚୟ ଦେଇପାରୁନି। ଏପଟେ ମେମସାବ ଏକତରଫା ପ୍ରେମ କରି ମତେ ବାବାର ଜିଦ୍ ଧରି ବସିଛନ୍ତି। ମୁଁ ଯଦି ତାଙ୍କ ଜିଦ୍ରେ ରାଜି ନ ହୁଏ, ତାହେଲେ ସେ ମୋ ଜୀବନଟାକୁ ବର୍ବାଦ କରିଦବ, ବର୍ବାଦ କରିଦବ। ହେ ଜଗନ୍ନାଥ, ମତେ ଟିକେ ଦୟା କର ଜଗନ୍ନାଥ, ଦୟା କର।
ସେଠି କିଏ ବେ? କିରେ ଜଗା, ତୁ?
ହଁ ମଉସା, ମୁଁ ଜଗା।
ଆବେ, ତୁ କଣ ବାଟ ବୁଲି ଆସି ଟାଲିଆ ନା କଣ ବେ?
ନାଇଁ ନାଇଁ, ସେ କଥା ନୁହେଁ ମଉସା। କଥା କଣ କି, ମୋ ବାପାଙ୍କ ଦେହ ଭୀଷଣ ଖରାପ।
ବାପା?
ଆମ ସାନ ଭାଇର ଫର୍ମ ଫିଲ୍ଅପ୍ ପାଇଁ କିଛି ଟଙ୍କା ଦରକାର ଥିଲା, ତେଣୁକରି ମୁଁ ମାଲିକଙ୍କ ପାଖକୁ ଆସିଥିଲି।
କିରେ ଶଳା, କଥାରେ ନାହିଁ ମୂଳକୁ ମାଇପ ନାହିଁ, ପୁଅ ନା କହୁଛି ଗୋପାଳିଆ।
ଏ ମଉସା, ନାହିଁ, ବଡ଼ ଭାଇ ବଡ଼ ପୁଅର କିଛି କର୍ତ୍ତବ୍ୟ କରିବାକୁ ପଡେ ମଉସା। ଆପଣ ଯାଇ ମାଲିକକୁ କହି ମୋ ପାଇଁ 3 ଲକ୍ଷ ଟଙ୍କା ଯୋଗାଡ଼ କରିଦିଅନ୍ତୁ।
3 ଲକ୍ଷ? କିରେ ଶଳା, 5000 ନାହିଁ କି 10,000 ନାହିଁ, ଏକାଥରକେ 3 ଲକ୍ଷ? ନା, ଜମା ଦେଇ ହବନି ଭାଇ।
ନାଇଁ ମଉସା, ନହେଲେ ମୋ ବାପାଟା ମରିଯିବ, ଆଉ ମୋ ଭାଇର ଫର୍ମ ଫିଲ୍ଅପ୍ ନହେଲେ ତା ଜୀବନଟା ନଷ୍ଟ ହେଇଯିବ।
ଆଉ ତାଙ୍କ ଜୀବନକୁ ସଜାଡ଼ିବାକୁ ହେଲେ ନିଜ ଜୀବନକୁ ନଷ୍ଟ କରିବାକୁ ପଡ଼ିବ, ତାପରେ ଯାଇ ତୋତେ ଟଙ୍କା ମିଳିବ।
ହଁ, ଆରେ ସେଇଆ ନ ଯାଉ କଣ? କିରେ ଶଳା, ଏଠି ତୁ ଭଲରେ ଥିଲୁ, ଖାଉଥିଲୁ, ପିଉଥିଲୁ, ଆଉ ଶଳା କୁମ୍ଭକର୍ଣ୍ଣ ଭଳି ଶୋଉଥିଲୁ। ତୁ ଭଲରେ ଥିଲୁ, ଆମେ ମଧ୍ୟ ଭଲରେ ଥିଲୁ।
ଆଉ ରାଜରାଣୀ ମାଧବ ମହାପାତ୍ର ଝିଅ ମୋନାଲିସା ଏମିତି ତତେ କି ପାଠ ପଢେଇଲେ ଯେ ସଫଳ ପୁରୁଷ ହବା ପାଇଁ ମୋ ଭଳି ସଫଳ ପୁରୁଷ ଛାଡ଼ି ଚାଲିଗଲୁ? ପୁଣି କାହିଁକି ଏଠିକି ଆସିଛୁ ବେ? ଏଠି କାହାକୁ ଟଙ୍କାର ମୂଲ୍ୟ ମିଳେ? କହ, ପାରିବୁ?
ଆଜ୍ଞା, ସେ ନ ପାରିଲେ ତା ବାଟରେ ସେ ଚାଲିଯିବ।
ଟିକେ ରୁହନ୍ତୁ। ଟଙ୍କା ପାଇଁ ମତେ କି କାମ କରିବାକୁ
ପୁଅ ବଡ ଡାକ୍ତରଟା ନା, ଟଙ୍କା ନେଲେ ଅପରେସନ କରିବ। କହିଲା କଣ ନା, ଟଙ୍କା ନେଲେ କଣ କରିବ?
ତୋର ମୋର ସମ୍ପର୍କଟା ଯୋଉଠୁ ଶେଷ ହେଇଛି, କାମଟା ସେଇଠୁ ଆରମ୍ଭ ହବା ଦରକାର।
ବୁଝିପାରିଲିନି ମାଲିକ।
ମୋର ସିଧା କଥା, ଯୋଉ ଝିଅଟା ପାଇଁ ମୋ ଭାଇ ମରିଛି, ତୋର ମୋର ସମ୍ପର୍କ କଟିଛି, ସେଇ ମାଧବ ମହାପାତ୍ର ଝିଅ ମୋନାଲିସା ମୋର ଦରକାର।
ମାନେ?
ମୁଁ ମୀନକେତନ ମହାଙ୍କୁଡ଼, ଜାତିରେ ଗଉଡ଼, ଖାଲି ଗଉଡ଼ ନୁହେଁ ବେ, ବିହାରୀ ଗଉଡ଼। ଯୋଉ ଝିଅଟା ପାଇଁ ମୋ ଭାଇ ମରିଛି, ସେଇ ଝିଅଟାର ମୁଁ ପ୍ରତିଶୋଧ ନେଇପାରିବି। ଏଇଟା କେତେ ମତେ ହର୍ଟ କରିଛି ଜାଣିଛୁ?
ଆଜ୍ଞା, ଆଜ୍ଞା, ହେଲେ ଭଗବାନ ସହିଲେ ନାହିଁ, ସାରା ଅଭିଶାପ ଦେଇଦେଲେ। ସାର୍ ଆମର ରାତାରାତି ବିଧାୟକ ହେଇଗଲେ।
ସେତେବେଳେ ଗାଈ ଚରଉଥିଲି, ଏବେ ମଣିଷ ଚରଉଛି। ସେତେବେଳେ କ୍ଷୀର ବିକୁଥିଲି, ଏବେ ନଈ ବିକୁଛି, ନାଳ ବିକୁଛି, ଜଙ୍ଗଲ ବିକୁଛି, ମଣିଷ ରକ୍ତ ବିକୁଛି। ଆଉ ଯୋଉ ଝିଅଟା ପାଇଁ ମୋ ଭାଇ ମରିଛି, ସେଇ ଝିଅଟାର ମୁଁ ପ୍ରତିଶୋଧ ନେଇପାରିବିନି। ଏଇଟା ମତେ କେତେ ହର୍ଟ କରିଛି ଜାଣିଛୁ? ଖାଲି ଗୋଟେ ମିଛ ପ୍ରତିଶ୍ରୁତି। ସେ ଝିଅକୁ କିଡନାପ କରି ମୁଁ ତାକୁ ପଚାରିବାକୁ ଚାହେଁ, ସେ କାହିଁକି ମୋ ଭାଇ ସହିତ ଏମିତି କଲା।
ଆଜ୍ଞା, କିରେ ବାପା ଜଗା, ଆମ ସାର୍ ତ ସବୁ କଥା କହିଦେଲେ। କହିଲୁ, ଏଥର ସେଇ ମାଧବ ମହାପାତ୍ର ଝିଅ ମୋନାଲିସାକୁ କିଡନାପ କରିବୁ କି ନାହିଁ?
ମରିଗଲେ ବି ପାରିବିନି।
କାହିଁକି ପାରିବୁନୁ? ସେ ଝିଅ ସହିତ ତୋର ସମ୍ପର୍କ କଣ?
ମାନବିକତା ସମ୍ପର୍କ। ଯୋଉ ଝିଅ ମତେ ଭଲ ମଣିଷ ହେବାର ବାଟ ଦେଖେଇଛି, ଅନ୍ଧାର ରାସ୍ତାରେ ବାଟ ଚାଲୁଥିବା ସମୟରେ ଆଖି ଦେଇଛି, ତା ଜୀବନରେ କେବେ ବି କଳଙ୍କ ଆଙ୍କି ଦେଇ ପାରିବିନି।
ମୁଁ ଚାହିଁଲେ ଗୋଟାଏ ଘଣ୍ଟା ଭିତରେ ତା ଦେହରେ କଳଙ୍କର ଟୀକା ଲଗେଇଦେବି।
ପାରିବେନି ମାଲିକ, ହାରିଯିବେ। କାହିଁକିନା ସେ ମନ ଦେହରେ ଯିଏ ହାତ ଲଗେଇବ, ତା ହାତ କାଟି ତାକୁ ପଙ୍ଗୁ ସଜେଇଦେବି। ଆଉ ତାକୁ ଯିଏ ଖରାପ ନଜରରେ ଚାହିଁବ, ତା ଆଖି କାଢି ତାକୁ ଅନ୍ଧ କରାଇଦେବି। ଆଉ ତାକୁ ଯିଏ ଖରାପ ଝିଅ ବୋଲି କହିବ, ତା ଜିଭ କାଢି ତାକୁ ଗୁଙ୍ଗା ସଜେଇଦେବି।
ଜଗା, ତାହେଲେ ତତେ ଗୋଟାଏ ବି ଟଙ୍କା ମିଳିବନି। ବାହାରବେ, ବାହାର ମୋ ଘରୁ।
ଏ ଡର ମତେ ଦେଖାଉଛୁ? ହଁ, ଦରକାର ନାହିଁ, ଦରକାର ନାହିଁ ବା ତମର ସାଙ୍ଗ।
ଯା ଯା ରେ ପୁଅ, ତୁ ଘରକୁ ଫେରିଲା ବେଳକୁ ତୋ ବାପାଟା ମରି ଯାଇଥିବ।
ତା ବାପା ନୁହେଁ ମହାନ୍ତି, ତା ଭାଇଟା ବି ଫର୍ମ ଫିଲଅପ୍ ନ କରିପାରି ନିଜକୁ ଆତ୍ମହତ୍ୟା କରିଦବ।
ଆଉ ତାକୁ ଯିଏ ଆଶ୍ରୟ ଦେଇଛି, ଏ କଥା ସବୁ ସହି ନ ପାରି ବିଷ ପିଇ ଆତ୍ମହତ୍ୟା କରିବ, ଆତ୍ମହତ୍ୟା।
ଆଉ ଏସବୁ ପାଇଁ ତୁ ଦାୟୀ ରହିବୁ। ହଁ, ତୁ ଦାୟୀ ରହିବୁ।
ମୁଁ ଦାୟୀ ରହିବି?
ହଁ। କିରେ, ତୁ ବଞ୍ଚି ଥାଉ ଥାଉ ସେମାନଙ୍କୁ ଯଦି ମାରିଦବ, ତୋ ବିବେକରେ ତତେ ଟିକେ ଧିକ୍କାର କରି କହିବନି ତାଙ୍କ ଜୀବନ ପାଇଁ ତୁ ଦାୟୀ? ରେ ଜଗା, ମୁଁ ତତେ ପଚାରୁଛି, ସେ ମାଧବ ମହାପାତ୍ର ଝିଅ ମୋନାଲିସା ତୋର କଣ ଗତିପଥକୁ ବଦଳେଇ ପାରିବ?
ଆଉ?
ଆରେ ଆଉ, ଆରେ ବୋକା, ତତେ ସେ ଘୃଣା କରିବ। ଆରେ, ତୁ ତ ଆମର ଭଲ ପିଲାଟା ବୋଲି ସବୁ ତ ହଁ କରିଦେଲୁ। ଆଉ ଯଦି ତୋ ଜାଗାରେ ଆଉ କିଏ ଯଦି ଥାନ୍ତା, ତା ଜୀବନଟାକୁ କାଟିନା କାଟି ଦେଇଥାନ୍ତା।
କିନ୍ତୁ ଆଜି ସେ ସେଇ ବଦମାସ ଝିଅଟା ପାଇଁ ତୁ ତୋ ବାପା ଭାଇକି ମାରିଦେବାକୁ ବସିଛୁ। ସବୁ ମରିଯିବେ ଜଗା, ତୋତେ ଆଶ୍ରୟ ଦେଇଥିବା ମାଟାର ବଂଶ ବୁଡ଼ିଯିବ, ତୋ ବଡ ଭାଇ ପଣିଆ ମାଟିରେ ମିଶିଯିବ।
ଜଗା ବେ, ଆରେ ବାପା, ତୁ ମତେ ମଉସା ବୋଲି ଭାବୁଛୁ ନା? ଏ ମଉସାଟା ଉପରେ ବିଶ୍ୱାସ ରଖ, ତାର କିଛି ହବନି, ସେଠୁ ଅପୂର୍ଣ୍ଣ ଅବସ୍ଥାରେ ଯିବ।
ଖାଲି ଗୋଟେ ମିଛ ପ୍ରତିଶ୍ରୁତି। ମୁଁ ତାକୁ ପଚାରିବାକୁ ଚାହେଁ, ସେ ମୋ ଭାଇ ସହିତ କାହିଁକି ଏମିତି କଲା?
କହ, ତୁ ଏ କାମରେ କରିବୁ କି ନାହିଁ?
କହ ଜଗା, ତୁ ଆମ କାମ କରିବୁ ନା ନାହିଁ?
ତୁ ରାଜି ହେଇଯା ରେ ଜଗା, ତୁ ରାଜି ହେଇଯା।
ଆରେ ତୁ କଣ ଚାହୁଁନା ତୋ ବାପାଟା ଭଲ ହେଇ ଫେରି ଆସୁ ବୋଲି?
ଆରେ ତୁ କଣ ଚାହୁଁନା ତୋ ଭାଇଟା ଭଲ ପାଠ ପଢି ଭଲ ମଣିଷ ହଉ ବୋଲି?
କହ ଜଗା, ଆମ କାମ କରିବୁ କି ନାହିଁ?
ରାଜି ହେଇଯା ରେ ଜଗା, ତୁ ରାଜି ହେଇଯା।
କହ ଜଗା, ଆମ କାମ କରିବୁ କି ନାହିଁ?
ତୁ ରାଜି ହେଇଯା ରେ ଜଗା, ତୁ ରାଜି ହେଇଯା।
କହ ଜଗା, କହ, ଆମ କାମ କରିବୁ କି ନାହିଁ?
ତୁ ରାଜି ହେଇଯା ରେ ଜଗା, ତୁ ରାଜି ହେଇଯା।
ହଁ, ମୁଁ ରାଜି। ମୋ ବାପା ବଞ୍ଚିବାକୁ ହେଲେ ମୋ ବୋଉ ହାତରେ ଶଙ୍ଖା, ମଥାରେ ସିନ୍ଦୁର ରହିବା ଦରକାର, ଯୋଉଥିପାଇଁ ମୁଁ ସବୁ କାମ କରିବା ପାଇଁ ରାଜି। ଦିଅ ଆମେ ଟଙ୍କା ଦିଅ, ଆମେ ଦିଅ ଆମେ।
ଆଜ୍ଞା, ଏ ତ ରାଜି ହେଇଗଲାନି, ଏଥର ଟଙ୍କାଟା କସ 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 ଦେଇ ଦିଅନ୍ତୁ ଆଜ୍ଞା।
ହଁ ଦେବି, ଏଇ ନେବେ ଟଙ୍କା। ମୁଁ ମୀନକେତନ ମହାଙ୍କୁଡ଼, ଜାତିରେ ଗଉଡ଼, ଖାଲି ଗଉଡ଼ ନୁହେଁ ବେ, ବିହାରୀ ଗଉଡ଼।
ବେଶୀ ଫଡ଼ଫଡ଼ ହବୁ ତ ଦେହରୁ ଡେଣାଟାକୁ ଅଲଗା କରିଦେବି ବେ।
ତାକୁ ଛାଡ଼ କହୁଛି, ତାକୁ ଛାଡ଼।
କଣ କହିଲୁ? ମୋ ସାମ୍ନାକୁ ଆସନା କହୁଛି ବେ। ଯଦି ଏ ଜଗା ସାମ୍ନାକୁ ଆସିବୁ ତତେ ଆଜି ଜୀବନରୁ ମାରିଦେବ ବେ।
ଏ ବାବୁ ଭାଇମାନେ, କିଏ କେଉଁଠାରେ ଅଛ? ମୋ ଡାକ ଶୁଭୁଛି କି ନାହିଁ? ଜଗା ଦାଦା ଗୁଣ୍ଡାଟା ମୋ ଝିଅକୁ ଉଠେଇ ନେଇଗଲା।
ଏ ଡାକ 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 ଡାକ, ଚିତ୍କାର କରି ଏଠି ସମସ୍ତଙ୍କୁ ଡାକ, ସମସ୍ତେ ଶୁଣିବେ, ହେଲେ କେହି ହେଲେ ଆସିବେନି।
ସେଦିନ ମୋ ମୁହଁରେ ଏତେ କଥା ଶୁଣି ସାରିଲା
ଏ ଜଗା ଦାଦା ସାମ୍ନାକୁ ଆସିବାକୁ ସମସ୍ତେ ଭୟ କରିବେ।
କଣ ଭୟ କରିବେ? ସେଦିନ ମୋ ମୁହଁରେ ଏତେ କଥା ଶୁଣି ସାରିଲା ପରେ ଭାବିଥିଲି ତୋ ଜୀବନରେ କିଛି ପରିବର୍ତ୍ତନ ହେଇଥିବ, ହେଲେ ମୁଁ ଦେଖୁଛି ତୋ ଅମଣିଷ ପଣିଆଟା ଦିନକୁ ଦିନ ବଢିବାରେ ଲାଗିଛି।
ଏଥିପାଇଁ ମୁଁ ଦାୟୀ ନୁହେଁ ଲୋ, ଏଥିପାଇଁ ଏ ସମାଜ ଦାୟୀ। ଏ ସମାଜରେ ରାବଣରୁ ରାମକୁ ନୁହେଁ, ରାମକୁ ରାବଣ କରିବାରେ ଲାଗି ପଡିଛନ୍ତି। ଆଉ ମୁଁ ଯଦି ତ ରାମ ବି ତ କାହା ପାଇଁ?
ଆଖିରେ କଳା ଚଷମା ପିନ୍ଧିଲେ ଦୁନିଆଟା କଳା ଦେଖାଯାଏ ସତ, ପ୍ରକୃତରେ ଦୁନିଆଟା କଳା ନୁହେଁ। ଏ ଦୁନିଆରେ ଏମିତି ବି ମଣିଷ ଅଛନ୍ତି ଯାହାକୁ ତୁ ଅନୁସରଣ କରିପାରୁ।
ଏ ଭୁଲ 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 ଭୁଲ, ଏକଦମ ଭୁଲ କହୁଛୁ। ଏ ସମାଜରେ ଧୁମ ଧୁମଳିଆ ପୋଷାକ ପିନ୍ଧି ଭଦ୍ର ଲୋକ କହୁଥିବା ସବୁ ଭଦ୍ର ଲୋକ ନୁହେଁ ଲୋ।
ଆଉ ତୁ
ଅନାନି, ସବୁ ଯାକ ଶଳା ନକଲି।
ଆଉ ତୁ ଯାହା କହୁଛୁ ଠିକ କହୁଛୁ।
ତତେ ଉଠେଇ ନବା ପରେ ମୋ ସବୁ ପ୍ରୋବ୍ଲେମ ସଲ୍ଭ। ଚାଲ ମୋ ସହିତ ଭଲରେ ଚାଲ।
ଏ ଭାଇ, ତୁ ଏଇଠୁ ପଳେଇ ଯା, ମୁଁ ଏଇଟା କଥା ସମ୍ଭାଳୁଛି।
କଣ କହିଲୁ? ତୁ ମତେ ସମ୍ଭାଳିବୁ? ଶଳାକୁ କରି ମାରିଦେବି ବେ। ହଁ?
ତମେ ମୋ ବାପାଙ୍କୁ ମାରନି, ମାରନି ତମେ।
ଚାଲ ମୋ ସହିତ ଭଲରେ ଚାଲ।
ଛାଡ଼ ମତେ ବାପା। ଏ ବାବୁ ଭାଇମାନେ, ସେ ଜଗା ଦାଦା ଗୁଣ୍ଡାଟା କାହିଁକି ମତେ ଏଠି ଉଠେଇ ଆଣିଛୁ? କାହିଁକି ମୋର ସର୍ବନାଶ କରିବାକୁ ବସିଛୁ? କି ଦୋଷ କରିଛି ମୁଁ?
ଦୋଷ ତୁ ତାର କରିନୁ ଲୋ, ଦୋଷ ତୁ ମୋର କରିଛୁ। ଜଗା, ତୋ କାମ ସରିଲା, ଏଥର ତୁ ଯା।
ମାଲିକ, ଠିକ ଅଛି ମାଲିକ।
ତମେ ମତେ ଛାଡ଼ିକି ଯାଅନି ଜଗା, ତମେ ମତେ ନେଇଯା ଜଗା, ମତେ ଛାଡ଼ିକି ଯାଅନି।
ମୋ କାମ ସରିଲା ବେ।
ତମେ
ମୀନକେତନ ମହାଙ୍କୁଡ଼, ଜାତିରେ ଗଉଡ଼, ଖାଲି ଗଉଡ଼ ନୁହେଁ ଲୋ, ବିହାରୀ ଗଉଡ଼। ଗାଈ ଚରେଇବା ମୋ ପେଶା ଥିଲା, କ୍ଷୀର ବିକିବା ମୋ ପେଉସା ଥିଲା।
ହେଲେ ଭଗବାନ ସହିଲେ ନାହିଁ, ସାର୍ଙ୍କୁ ଅଭିଶାପ ଦେଇଦେଲେ। ସାର୍ ଆମର ବିଧାୟକ ପାଲଟି ଗଲେ, ଆଉ ସାରଙ୍କର ଚାରିଆଡ଼େ ଖାତିରି ବଢିଗଲା। ସେଇଥିପାଇଁ ସାରଙ୍କ ପରିବାର ଏବେ ଗାଁ ଛାଡ଼ି ଏଇ ଭୁବନେଶ୍ୱରରେ ରହୁଛନ୍ତି।
ତାପରେ ମୋ ଭାଇ ମହାଦେବ ତୋତେ ମନେ ମନେ ଭଲ ପାଇଲା। ଏମିତି ତୁ ତାଙ୍କ ପ୍ରେମକୁ ଅସ୍ୱୀକାର କରି ଏମିତିକି ତୁ ତାକୁ ଥାପଡ଼ ମାରିଲୁ। କବେ ମୋ ଭାଇଟା ମରିଗଲା କାହିଁକି? କାହିଁକି ମରିଗଲା ବେ? ମୋ ଭାଇ କଣ ତୋ ପାଇଁ ଯୋଗ୍ୟ ନଥିଲା ନା ତୁ କୋଉ ସ୍ୱର୍ଗର ଅପ୍ସରୀ?
ଜୋର ଜବରଦସ୍ତି କାହାକୁ ପ୍ରେମ କରାଯାଏ ନା ମୀନକେତନ ମହାକୁଡ଼।
ମୁଁ କିନ୍ତୁ ଆଜି ତୋତେ ଜୋର ଜବରଦସ୍ତ ପ୍ରେମ କରିବି, ଆଉ ଦେଖିବି ମୋର କିଏ କଣ କରିବ। ଚାଲ।
ନାଇଁ ସାର୍, ଆପଣ ସେମିତି କିଛି କରନ୍ତୁନି ଯୋଉଥିପାଇଁ ଆପଣ ବଦନାମ ହୋଇଯିବେ। ଆପଣ ଏଇ ଝିଅଟିକୁ ଛାଡ଼ି ଦିଅନ୍ତୁ ସାର୍। ମୁଁ ତା ବାପାଙ୍କୁ କଥା ଦେଇ ଆସିଛି, ତାକୁ ଶହେ ସଲାମତ ଘରକୁ ଫେରେଇ ଆଣିବି। ଆପଣ ମୋ କଥା ମାନନ୍ତୁ ସାର୍।
କିଏ ପୁଲିସ ବାବୁ, ଏମିତି କି କଥା କହୁଛ?
ସାର୍, ଆପଣ ମୋ କଥା ରଖନ୍ତୁ। ଆପଣ ଏଇ ଝିଅଟିକୁ 8-10 ଥର ରେପ୍ କରନ୍ତୁ।
ଆବେ କୁକୁର, କଥା କହିବା ପୂର୍ବରୁ ଥରେ ତୋ ବର୍ଦ୍ଦି କଥା ତୋର ମନେ ପଡ଼ିଲାନି? ତୋ ଭଳି ପୋଲିସ ଅଫିସର ମୁହଁକୁ ମୋର ଛେପ ପକେଇବାକୁ ଇଚ୍ଛା।
ଏଇ ସବ ଇନ୍ସପେକ୍ଟର ମହେଶ ମହାପାତ୍ର।
ସାର୍।
ତମେ ଡ୍ୟୁଟି କରି ମୋନାଲିସାକୁ ଏଠୁ ନେଇଯିବାକୁ ଚାହୁଁନା?
Yes sir.
ଆରେ ଏ ମହାନ୍ତି,
ଆଜ୍ଞା।
ଏଇ ହାତଟା ମୋ ଭାଇ ଗାଲରେ ଥାପଡ଼ ମାରିଥିଲା।
ଆଜ୍ଞା।
ଏଇ ହାତଟା ଭାରି କଅଁଳିଆ ହେଇଛି ରେ, ଠିକ କଅଁଳିଆ ଖରା ପରି। ମତେ କଅଁଳିଆ ଖରାରେ ବୁଲିବାକୁ ଭାରି ମଜା ଲାଗେ ରେ।
ଏଇଟାକୁ ନେଇ ତା ଘରେ ଛାଡ଼ି ଦେଇ ଆସବେ।
ନାଇଁ ସାର୍, ଏଇଟାକୁ ଏଇଠି ମାରିଦେବା ଉଚିତ। ଏ ଶାଳୀଟା ଯଦି କଥାଟା ବାହାରେ ପ୍ରକାଶ କରିଦିଏ।
ନାଇଁ ସବ୍ ଇନ୍ସପେକ୍ଟର, ନାଇଁ। ଏଇଟା ପାଇଁ ମୋ ଭାଇ ମରିଛି। ଏଇଟା ମରିଗଲେ ମୋ ପ୍ରତିଶୋଧଟା ଅଧାରେ ରହିଯିବ। ଏଇଟା ବଞ୍ଚିଥିବା ପର୍ଯ୍ୟନ୍ତ ମରିବ। ଆଉ ଯଦି ସେ କାହାକୁ କହିବାକୁ ଚାହେଁ, ନାଇଁ, ଆଜି ଠାରୁ ତା ପାଟି ଚୁପ୍।
ଆବେ କୁକୁର, ତୋ ପାଖରେ ମୁଁ କି ଦୋଷ କରିଥିଲି? କାହିଁକି ମୋ ଜୀବନଟାକୁ ମରିଲା ନଈ ସୁରେ ଭସେଇ ଦେଲୁ? କାହିଁକି ବେ, କାହିଁକି?
କାହିଁକି ନା ତୁ ମୋ ଭାଇକୁ ମାରିଛୁ। ଜୀବନଠୁ ଅଧିକ ଭଲ ପାଉଥିବା ମୋ ଭାଇକୁ ତୁ ମୃତ୍ୟୁଦଣ୍ଡ ଦେଇଛୁ। ତେଣୁ ତୋ ଅପରାଧର ବିଚାର କରି ମୁଁ ତୋତେ ଆଜି ଏଇ ଦଣ୍ଡ ଶୁଣେଇଲି ଯେ ଯୋଉଥିପାଇଁ ତୋ କାହାଣୀଟା ଜାଣି ଶୁଣି ସୁଦ୍ଧା ଅନ୍ୟ କାହାରିକୁ କହିପାରିବୁନି।
ପାଦ ତାର ଖସିଗଲା, ପାରୁନି ହସି, ଦୁନିଆରେ କି କହିବ ଗଙ୍ଗା ତୁଳସୀ, ଦୁନିଆରେ କି କହିବ ଗଙ୍ଗା ତୁଳସୀ, ଯାହା ଦେଇ ଲାଗିଗଲା କଳଙ୍କର ଦାଗ, ଜୀବନଟା ହେଇଗଲା ଆଜି ଫିକା ରଙ୍ଗ। କେମିତି ଚାଲିବ ବାଟ, କେମିତି ଜୀବନ, କେମିତି ଚାଲିବ ବାଟ, କେମିତି ଜୀବନ।
ଶୁଣ, ବିଧାୟକ ମୀନକେତନ ମାଙ୍କୁଡ଼ର ଫାର୍ମ ହାଉସରେ ଯାହା ସବୁ ଘଟିଗଲା ତାକୁ ତୁ ଏକ କାହାଣୀ ଭାବି ଭୁଲିଯିବୁ, ନଚେତ ନିଜେ ତ ବଦନାମ ହବୁ ହବୁ, ପରିଶେଷରେ ବଦନାମର ବୋଝକୁ ସହି ନ ପାରି ତୋ ବାପାଟା ଆତ୍ମହତ୍ୟା କରିଦେବ।
ନାଇଁ।
ଚାଲ, ଆଗରେ ବିୟୁଟି ପାର୍ଲର, ଅସଜଡ଼ା କେଶକୁ ସଜାଡ଼ି ଦେବୁ, ଘୁଞ୍ଚି ଯାଇଥିବା ଟିକିଲିକୁ ଠିକ କରିଦେବୁ, ଆଖିର ଲୁହକୁ ପୋଛି ଦେଇ ବଡିରେ ଫୁଲ ବଡି ସ୍ପ୍ରେ ପକେଇଦେଲେ ଯେଉଁ ସତୀକୁ ସେଇ ସତୀ।
କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ଶଳା, ମୁଁ ଠିକ ଜାଗାରେ ଆସି ପହଞ୍ଚି ଯାଇଛି ତ? ହେଲେ ବିଚଣା କହିଥିଲା ତା କ୍ୱାର୍ଟର ନମ୍ବରଟା, ତା ରୁମ ନମ୍ବରଟା।
ମନେ ପଡ଼ିଲା, ମନେ ପଡ଼ିଲା। ବିଚଣା କହିଥିଲା ଦୁଇଟା ଗୋଲ ଗୋଲ, ମଝିରେ ଗୋଟେ ବାଡ଼ି, ତା ମାନେ ହେଲା 10। ହଉ ଦେଖିବା, ଡାକିଦବା। ହେଲେ ଶଳା, ମୋର ତ ଖାଲି କଣ ହେଇ ଯାଉଛି। ବିଚଣା, ଏ ବିଚଣା।
ଆରେ କିଏ ସେ ଡାକୁଛ ଦାଣ୍ଡ ଦୁଆରେ? ପ୍ରାଣନାଥ ମୋର ନାହାନ୍ତି ଘରେ, ବାବାଙ୍କ ପଲଙ୍କ ସେବା କରୁଛି ମୁହିଁରେ, ଅପେକ୍ଷା କର ମୁଁ ଯାଉଛି ବାରେ। ଆରେ ଭଙ୍ଗା ଭାଇ, ତମର ଏ କି ଅବତାର?
ଆଲୋ, ବାବାଙ୍କର ଆଣ୍ଠୁଆ ଗୋପାଳ ବେଶ ହେଲେ ମୋର ହେଲା ଠିଆ ଗୋପାଳ ବେଶ। ବାବାଙ୍କର ଆଣ୍ଠେଇକି ମୋର ତ ଖାଲି ଠିଆରେ ଠିଆରେ।
ମଲା ହେଇଠି, ତମେ ଏଠୁ ଏବେ ଚାଲିଯାଅ। ମୁଁ କଣ କହୁଥିଲି କି ବାବାଙ୍କ ପଲଙ୍କ ସେବା ମୁଁ କରୁଥିଲି? ବାବାଙ୍କ ପଲଙ୍କ ସେବା ଡେରି ହେଇଯିବ। ହେଇଠି ମୁଁ ଯାଉଛି।
ଏ ବିଚଣା, ମାଇ ଜାନି ମନ, ମାଇ ସୁଇଟହାର୍ଟ, ତୁ ସେମିତି କହନା, ତାହା ନହେଲେ ମୋ ଦିଲଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ।
କଣ ହେଲା? ସତରେ?
ଆଲୋ ଆସୁନୁ ଆ।
ବତ୍ସ ଭଙ୍ଗା, ତୁମ୍ଭେ ଏଠି?
ନାଇଁ, କଣ କଥା କଣ କି ବାବା, ନାଇଟ୍ କ୍ଲାସ ଡେରି ହେଇଯିବ, ମୁଁ କହିବାକୁ ଆସିଥିଲି।
ସଂଯମତା ରକ୍ଷା କର ବତ୍ସ। ଏଇଟା ମଠ, ମଠକୁ ଆଇଁଷ କଲେ ମହାବିପତ୍ତି ମାଡ଼ି ଆସିବ ନା କଣ ତରୁଣୀ?
ବାବା, ଆପଣ ଆଇଁଷା କଲେ ମାଡ଼ ହଉନାହିଁ, ମୁଁ କଲେ କଣ ନା ମଠ ମାରା ହେଇଯିବ। ଆଉ ଆୟତ କରି ହଉନି ବାବା, ମୋର ତ ଖାଲି।
ବତ୍ସ ଭଙ୍ଗା, ସୁର ବାବା କଣ କହିଥିଲେ? ଆପନା ହାତ ଜଗନ୍ନାଥ।
ତା ମାନେ?
ଭଗବାନ ତୁମକୁ ହାତ ଦୁଇଟି କଣ ପାଇଁ ଦେଇଛନ୍ତି ମାନ୍ୟବର?
ତା ମାନେ ହାତରେ ଏ, ନାଇଁ ବାବା ନାଇଁ, ମୁଁ ପାରିବି ନାହିଁ।
ବତ୍ସ ଭଙ୍ଗା, ସବୁ ଭାବରେ ତମ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହବ। ତମେ ଗୋଟେ କାମ କର, ତମେ ଯାଇ ତରୁଣୀର ବେଡରେ ଶୋଇପଡ। ତରୁଣୀ ଆଜି ରାତିଟା ମୋ ପଲଙ୍କ ସେବା କରିବ। ଆଉ ବୁଢା ଦେଖିଲେ ସେ ଭାବିବ ତରୁଣୀ ଶୋଇଛି, ତାର କିଛି ରିଆକ୍ସନ ହବ ନାହିଁ।
ତା ମାନେ ବାବା, ଆଜି ପଲଙ୍କ ସେବାରେ ମୋର ରୋଲ ନମ୍ବରଟା ପଡ଼ିବ?
ଓହୋ, ତମେ ରୁହ। ହେଲେ ସେ ଶଳା ବୁଢା ଯଦି ମତେ ବିଛଣା ଭାବି ନାଟି ଦିଏ?
ମାନ୍ୟବର, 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 ସମ୍ଭାଳିଥିବ ବତ୍ସ, ସମ୍ଭାଳିଯିବ, ଆଉ କିଛି ସମୟ କାଟିଯିବ।
ବାବା, ଆପଣ ଯାହା କହୁଛନ୍ତି ମୋର
ଏଇଟା ତୁମକୁ ବାବାଙ୍କର ନିର୍ଦ୍ଦେଶ।
ଆଜ୍ଞା ଶିରଧାର୍ଯ୍ୟ।
ତେବେ ଚାଲ ତରୁଣୀ।
ଚାଲନ୍ତୁ ବାବା।
ଶଳା, ଏ ବାବାଙ୍କ ମହିମାରେ ଷଣ୍ଢ ବି ଛୁଆ ଜନ୍ମ କରିବ। ଆରେ ଶଳା, ଯାହା ଜଣା ପଡିଲାନି, ଆଜିଠୁ 10 ମାସରେ ମୁଁ ବି।
Darling, darling, my Janeman, sweetheart, I love you.
ଆରେ ଗଲାରେ ଭଙ୍ଗା, ଆଜି ତୋର କପାଳ ଫାଟିଲା।
ଏ ଶଳା ବୁଢା ଯୋଉ ଦମରେ ଅଛି ନା, ଯାଉଛି ବାବାଙ୍କ କଥା ମାନି ଶୋଇଯିବେ।
ରସବତୀ ଗିଲାସ, ରସବତୀ ଗିଲାସ, ମତେ ଧରେଇ ଦେଲୁ ଧନ ମଦ ଗିଲାସ, ରସବତୀ ଗିଲାସ। ଆଗେ ଦେଖୁଥିଲୁ ଚୁମା ଦେଉଥିଲୁ, ଆଗେ ଦେଖୁଥିଲୁ ଚୁମା ଦେଉଥିଲୁ, ଏବେ ଦେଖି କାଇଁ ଧନ ମୁହଁ ମୁଡୁଛ? ରସବତୀ ଗିଲାସ, ମତେ ଧରେଇ ଦେଲୁ ଧନ କାଚ ଗିଲାସ, ରସବତୀ ଗିଲାସ। ସୁନ୍ଦରୀ ମୋର ଶୋଇଛି। କିରେ ଶଳା ସିଗ୍ନାଲ ଦେଲା ବୋଧେ, ଶଳା ଡବଲ ସିଗ୍ନାଲ। ହଁ, ଶଳା ସିଗ୍ନାଲ ଦଉଛି ମାନେ ମୋର ତ ମର୍ଦ୍ଧାଙ୍ଗି ଉଠିବ। ଆଜି ଯେତେବେଳେ ଉଠିଛି ଆଜି ଆଉ ଛାଡ଼ିବିନି, ଆଜି ତ ଠିଆରେ ଠିଆରେ ଖଣ୍ଡେ ନାଚିବି ଆଉ ଯାଏ, ଆଜି ନାଚିଦେବି।
ମାଲୋ ବୋଉଲୋ, ମାଲୋ ବୋଉଲୋ।
ବାପା, ମୋର ଏଞ୍ଚି ବେଣ୍ଡ ହେଇଗଲା ରେ। କିଏ ବେ ଶଳା ତୁ? କିରେ ଶଳା, ତୁ ମୋ ବେଡରୁମରେ କଣ କରୁଛୁ ବେ? ଓହୋ, ଶଳା ମୋ ଶ୍ୱଶୁର ସମ୍ପତ୍ତିରେ। ଓ
ଶଳା ମୁଁ ତମର ଶୋଇଥିଲି, ତୁ ଶଳା ବୁଢା ମତେ କାଇଁ କାମୁଡି ବସିଲୁ? ଶଳା ଯଦି ମୋର କଣ ହୁଏ?
କିରେ ଶଳା, ତୁ ତ ଅଣ୍ଡିରା ପିଲା, ସାମାନ୍ୟ ଧରିଛୁ, ପୁଣି ତୋର କଣ ହବ ବେ ଶଳା?
ଏଇଠି ବାବାଙ୍କ ମହିମାରେ ସବୁ କିଛି ସମ୍ଭବ ହେଇପାରେ।
ଏଇଠି ଆଏ, ତମେ କେତେବେଳୁ ଆସିଲଣି? ହେଇଠି ଜାଣିଛ, ଆଜି ମୁଁ ବାବାଙ୍କ ପଲଙ୍କ ସେବା କରିଛି। ବାବା ମୋଟେ ପୁରା ହେଭି ବିଭୂତି ଢାଳି ଦେଇଛନ୍ତି। ଠିକ 10 ମାସ 10 ଦିନ ପରେ କୁଆ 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 ନିଶ୍ଚୟ ହବ।
ଏ ଶଳା ବୁଢା ପୁରା ମୋଠି ବିଭୂତି ଢାଳି ଦେଇଛି, ଶଳା ମୁଁ ବି ନା।
ତମେ ଇସି କଣ କଲ?
ମାନ୍ୟବର, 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 ଆଉ କଣ ହଉଛି ମାନ୍ୟବର?
ପୁରା ଦବି ଯାଇଛି ବାବା, ମତେ ରକ୍ଷା କର।
ହରେ ଯୋଗଣିଖିଆ ବୁଢା, ନାଇଁ ନା, ହରେ ଯୋଗଣିଖିଆ ବୁଢା, ଏ କାହିଁକି କାହିଁକି ତାଠି କଲବଲ ହେଇକି ଲାଗିଲୁ? ଏ ଯୋଗଣିଖିଆ ବୁଢାର ପ୍ରବଳ ନାଳୁ ଦୋଷ ଅଛି।
କିଲୋ ବିଞ୍ଚଣା, ତତେ ତ ବାବା ବିଭୂତି ଢାଳୁଛି, ହେଲେ ମୋ ନିଶାରେ ଏଇ ଶଳାକୁ ତୁ ବୋଲି ମୋ ଉପରେ ତ ଢାଳିଦେଲି ଆଉ।
ଯୋଗଣିଖିଆ ବୁଢା ଯା।
ମାନ୍ୟବର, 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 କ୍ରୋଧ କାହିଁକି କରୁଛ ମାନ୍ୟବର? କ୍ରୋଧ କାହିଁକି କରୁଛ?
ମଲା, ଏମିତି ଦେଖୁଛ କଣ ବା? କଣ ଏମିତି ଦେଖୁଛ?
ବାବା।
ବାବା, ଆପଣ ଜିନ୍ ପ୍ୟାଣ୍ଟ ପିନ୍ଧୁଛ? ବାବା, ବାବା ମାନେ କଣ ଜିନ୍ ପ୍ୟାଣ୍ଟ ପିନ୍ଧୁଛନ୍ତି?
ମାନ୍ୟବର, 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 ଆମ୍ଭେ ନାଇଟ୍ କ୍ଲାସ କଲାବେଳେ ଆମ୍ଭଙ୍କୁ ଏଇ ବସ୍ତ୍ର ପରିଧାନ କରିବା ପାଇଁ ଈଶ୍ୱରଙ୍କର ନିର୍ଦ୍ଦେଶ ମାନ୍ୟ ହେବ।
ହେଇଠି ଭିଞ୍ଜଣା।
କଣ?
ଆଉ ବାବା ପାଖରେ ବିଭୂତି ଢାଳନା।
ମାନେ?
ଚାଲେ ଶଳା, ଆମେ ଘରକୁ ଯିବା। ମୁଁ କେତେ ବିଭୂତି ରଖିଛି, ସବୁ ଟପ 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 କରି ଢାଳିବି।
ଆରେ ନାଇଁ, ଓହୋ, ଆରେ ଆରେ ଆରେ, ଛାଡ଼। ଆରେ ମୋ କଥା ଶୁଣ, ମୁଁ ଏଠୁ ମୋଟେ ଯିବିନି, ମୁଁ ଏଠୁ ପୁଅ ନେଇକି ଯିବି।
ଶଳା, ତୋ ପୁଅ ଟେନସନ ତୋର କିରେ? ଘରକୁ ଚା, ମୁଁ କେତେ ପୁଅ ଦେବି, କେତେ ବିଭୂତି ରଖିଛି, ଚାଲେ।
ନାଇଁ, ମୁଁ ମୋଟେ ଯିବିନି। ମୁଁ ଏଠିକି ଆଇଛି ମାନେ ପୁଅ ନେଇକି ଯିବି। ତମର ଯଦି ଯିବାର ଅଛି ତମେ ଯାଅ।
ଆବେ ଚା, ମୁଁ କହୁଛି ମାନେ ଚା।
ନାଇଁ, ଯିବିନି।
ଭିଞ୍ଜଣା।